ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେଉଁଦିନ ଆପଣ ଏକା ଲାଗୁଛନ୍ତି, ସେଇଦିନ ହିଁ ଆପଣଙ୍କ ସବୁଠୁ ବଡ଼ ପରୀକ୍ଷା। ନିଜର ଅଶ୍ରୁକୁ ଦୁର୍ବଳତା ଭାବନ୍ତୁ ନାହିଁ। ସେଇ ଅଶ୍ରୁ ଭିତରେ ଆପଣଙ୍କ ଶକ୍ତି ଲୁକାଇ ରହିଛି। ଯେଉଁ ବ୍ୟକ୍ତି ଚୁପଚାପ ସହନ କରେ, ସେଇ ବ୍ୟକ୍ତି ହିଁ ଭିତରେ ସବୁଠୁ ଅଧିକ ମଜବୁତ। ଆଜି ଦୁଃଖ ଥିଲେ ବି କାଲି ହସ ଆସିବ। ଏହା ପ୍ରକୃତିର ନିୟମ। କେହି ଆପଣଙ୍କ ସଂଘର୍ଷ ଦେଖୁନାହାନ୍ତି, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ନିଜର ମୂଲ୍ୟକୁ ସମୟରେ ଚିହ୍ନିବାକୁ ଶିଖିବାକୁ ପଡ଼ିବ। ଅନ୍ଧାର ଯେତିକି ଗହୀର ହେବ, ଆଲୋକ ସେତିକି ନିକଟରେ ଆସିବ।
ଆଜିର ପାଞ୍ଚାଙ୍ଗ। ତାରିଖ 21 ଡିସେମ୍ବର 2025। ଦିନ ରବିବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପ୍ରତିପଦା ସକାଳ 9ଟା 10 AM ପର୍ଯ୍ୟନ୍ତ ରହିବ। ଏହାପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର 22 ଡିସେମ୍ବର ଭୋର 3ଟା 36 AM ପର୍ଯ୍ୟନ୍ତ ରହିବ। ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳେ 10ଟା 22 AMରୁ 11ଟା 44 PM ପର୍ଯ୍ୟନ୍ତ। ଏହା ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 55 AMରୁ 12ଟା 40 PM ପର୍ଯ୍ୟନ୍ତ। ଏହା ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 32 AMରୁ 5ଟା 24 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ଧନୁ ରାଶିରେ ସଞ୍ଚାର କରିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମେଷ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ମେଷ ରାଶି ପାଇଁ ଆଜି ରବିବାରର ପ୍ରଭାବ ସ୍ପଷ୍ଟ ରହିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ଏନର୍ଜି ଓ କନଫିଡେନ୍ସରେ ଭରା ରହିବେ। କିଛି ପୁରୁଣା ଅଟକିଥିବା କାମ ଆଗକୁ ବଢ଼ିବ। ଆଜି ଆପଣ ଲିଡରସିପ୍ ରୋଲରେ ଆସିପାରନ୍ତି, କିନ୍ତୁ ଇଗୋକୁ କଣ୍ଟ୍ରୋଲ କରିବା ଜରୁରୀ, ନହେଲେ ଛୋଟ କଥା ବଡ଼ ହେଇପାରେ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମେଷ ରାଶି ଜାତକମାନଙ୍କ ପାଇଁ ସ୍ପଣ୍ଟାନିଟି ଏବଂ ଅନେଷ୍ଟି ଦେଖାଯିବ। ପାର୍ଟନର ସହ ଟାଇମ୍ ସ୍ପେଣ୍ଡ କରିବାର ଇଚ୍ଛା ବଢ଼ିବ। ପୁରୁଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି କ୍ଲିୟର ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ପ୍ରତି ସଡନ୍ ଆଟ୍ରାକ୍ସନ୍ ଅନୁଭବ କରିପାରନ୍ତି। ଜଲ୍ଦି କମିଟମେଣ୍ଟ ନିଅନ୍ତୁ ନାହିଁ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ଇନିସିଏଟିଭ୍ ଦ୍ୱାରା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବେ। ଅଫିସରେ ନୂଆ ଆଇଡିଆ ବା ପ୍ରପୋଜାଲ ଉପରେ ପଜିଟିଭ୍ ରେସ୍ପନ୍ସ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ରିସ୍କ ନେଇପାରନ୍ତି, ଯାହା ଭଲ କ୍ୟାଲକୁଲେସନ୍ ସହ ହେଲେ ଲାଭଦାୟକ। ଟିମ୍ ୱାର୍କକୁ ଇମ୍ପୋର୍ଟାନ୍ସ ଦେବା ଭଲ। ସତର୍କତା: ଆଜି ଅଧିକ ଉତାବଳା ହେଇକି ଡିସିଜନ୍ ନିଅନ୍ତୁ ନାହିଁ। କ୍ରୋଧ ବା ଇମ୍ପେସେନ୍ସ ଆପଣଙ୍କ ଇମେଜକୁ ଖରାପ କରିପାରେ। ପଇସା ସମ୍ବନ୍ଧୀ ମ୍ୟାଟରରେ କ୍ଲିୟର ରେକର୍ଡ ରଖିବା ଜରୁରୀ। ଅଜଣା ବ୍ୟକ୍ତି ସହ ଫାଇନାନ୍ସିଆଲ ଡିସ୍କସନ୍ ଆଭଏଡ୍ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଅଧିକ ରହିବ। ରୋମାଣ୍ଟିକ୍ ଜେସ୍ଚର, ସରପ୍ରାଇଜ୍ ବା ଛୋଟ ଟ୍ରାଭେଲ୍ ପ୍ଲାନ୍ ସମ୍ଭବ। ପାର୍ଟନର ସହ ଇଗୋ କ୍ଲାଶରୁ ଦୂରେଇ ରହନ୍ତୁ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନକୁ ସହି ଭାବରେ ବୁଝି ଆଗକୁ ବଢ଼ନ୍ତୁ। କରିୟର। କରିୟରରେ ଆଜି ମେଷ ରାଶି ଜାତକମାନଙ୍କ ପାଇଁ ପ୍ରୋଗ୍ରେସ୍ ଏବଂ ରେକଗ୍ନିସନର ଦିନ। ଜବ୍ରେ ଥିବା ଲୋକମାନେ ସିନିୟରର ସପୋର୍ଟ ପାଇବେ। ଷ୍ଟୁଡେଣ୍ଟମାନେ କମ୍ପିଟିଟିଭ୍ ସ୍ପିରିଟ୍ ସହ ଷ୍ଟଡି କରିବେ, ଯାହା ଭଲ ରେଜଲ୍ଟ ଦେବ। ଆଜି ଇଣ୍ଟରଭ୍ୟୁ ବା ପ୍ରେଜେଣ୍ଟେସନ୍ ପାଇଁ ଦିନ ଅନୁକୂଳ। ଘର ପରିବାର ଲାଭ। ପରିବାରରେ ଆଜି ଆପଣ ସେଣ୍ଟ୍ରାଲ ରୋଲରେ ରହିବେ। ଘର ସମ୍ବନ୍ଧୀ ଡିସିଜନରେ ଆପଣଙ୍କ ମତ ଗୁରୁତ୍ୱପୂର୍ଣ୍ଣ ହେବ। ପରିବାର ସହ ସମୟ କଟାଇଲେ ମାନସିକ ଶାନ୍ତି ମିଳିବ। କୌଣସି ସୁଖଦ ଖବର ମିଳିପାରେ। ସେହତ। ସେହତ ଦୃଷ୍ଟିରେ ଆଜି ମେଷ ରାଶି ଜାତକମାନଙ୍କୁ ଏନର୍ଜି ହାଇ ରହିବ, କିନ୍ତୁ ଓଭର ଏକ୍ସର୍ସନରୁ ବଞ୍ଚନ୍ତୁ। ହେଡେକ୍ ବା ବ୍ଲଡ୍ ପ୍ରେସର ଇସ୍ୟୁ ଥିଲେ ସତର୍କ ରୁହନ୍ତୁ। ରେଗୁଲାର ୱାକ୍ ଏବଂ ହାଇଡ୍ରେସନ୍ ଜରୁରୀ।
Lucky colour red or orange. Lucky number 1. Lucky direction ପୂର୍ବ। ଆଜିର ଉପାୟ: ଆଜି ସକାଳେ ସୂର୍ଯ୍ୟ ଅର୍ଘ୍ୟ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଲାଲ ଫୁଲ ଅର୍ପଣ କଲେ ଆତ୍ମବଳ ବଢ଼ିବ। ରବିବାରରେ ପିତା ବା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ବୃଷ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ବୃଷ ରାଶି ପାଇଁ ଆଜି ରବିବାରର ପ୍ରଭାବ ଥୋଡ଼ା ଅଲଗା ରହିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ନିଜର ରୁଟିନ୍ ଏବଂ କମ୍ଫର୍ଟ ଜୋନ୍କୁ ଇମ୍ପୋର୍ଟାନ୍ସ ଦେବେ। କିଛି କାମ ଧୀରେ ଚାଲିବ, କିନ୍ତୁ ଟେନସନ୍ ନେବେ ନାହିଁ। ଆଜି ଆପଣ ଯାହା କାମ କରିବେ, ତାହା ଲମ୍ବେ ସମୟରେ ଲାଭ ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ବୃଷରାଶି ଜାତକମାନଙ୍କ ପାଇଁ ସିକ୍ୟୁରିଟି ଏବଂ ଟ୍ରଷ୍ଟ ବହୁତ ଜରୁରୀ। ପାର୍ଟନର ସହ ଘର ସମ୍ଭାଳିବା, ଫ୍ୟୁଚର ପ୍ଲାନ୍ ବା ଫ୍ୟାମିଲି କଥା ଉପରେ ଚର୍ଚ୍ଚା ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ସହ ଇମୋସନାଲ କନେକ୍ସନ ଫିଲ୍ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ପ୍ରାକ୍ଟିକାଲ ଆପ୍ରୋଚ୍ ନେବେ। ଅଫିସରେ ରୁଟିନ୍ ୱାର୍କ ଥୋଡ଼ା ବେଶୀ ଥିବା ସତ୍ତ୍ୱେ ବି ଆପଣ ଭଲ ଭାବରେ ମ୍ୟାନେଜ୍ କରିବେ। ବ୍ୟବସାୟ କରୁଥିବା ଲୋକମାନେ ଷ୍ଟକ୍, ପ୍ରପର୍ଟି ବା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଉପରେ ଚିନ୍ତା କରିପାରିବେ। ଆଜି ଅନ୍ନେସେସରି ରିସ୍କ ଆଭଏଡ୍ କରନ୍ତୁ। ସତର୍କତା: ଆଜି ଆଳସ ବା କମ୍ଫର୍ଟରେ ଅଟକି ଯାଇବାରୁ ବଞ୍ଚନ୍ତୁ। କିଛି ଲୋକ ଆପଣଙ୍କ ଭଲପଣର ଗଲତ ଫାଇଦା ଉଠେଇ ପାରନ୍ତି। ପଇସା ସମ୍ବନ୍ଧୀୟ ଡିସିଜନରେ ଡକ୍ୟୁମେଣ୍ଟ ଚେକ୍ କରିବା ଭୁଲନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ବୃଷ ରାଶି ଜାତକମାନଙ୍କ ପାଇଁ କାମ୍ ରୋମାନ୍ସ ରହିବ। ପାର୍ଟନର ସହ ଶାନ୍ତ ସମୟ, ଭଲ ଖାଦ୍ୟ ବା ମୁଭି ପ୍ଲାନ୍ ସମ୍ଭବ। ସିଙ୍ଗଲ ଲୋକମାନେ ଆଜି ନିଜର ପାଷ୍ଟ ଏକ୍ସପିରିଏନ୍ସରୁ ଶିଖି ଆଗକୁ ବଢ଼ନ୍ତୁ। କରିୟର। କରିୟରରେ ଆଜି ବୃଷ ରାଶି ଜାତକମାନଙ୍କ ପାଇଁ ଷ୍ଟେବିଲିଟିର ଦିନ। ଜବ୍ରେ ଥିବା ଲୋକମାନେ ପ୍ରେସର କମ୍ ଅନୁଭବ କରିବେ। ଷ୍ଟୁଡେଣ୍ଟମାନେ ଆଜି ସ୍ଲୋ ବଟ୍ ଷ୍ଟେଡି ପ୍ରୋଗ୍ରେସ୍ କରିବେ। ଆଜି ନୂଆ ସ୍କିଲ୍ ଶିଖିବା ପାଇଁ ଭଲ ଦିନ। ଘର, ପରିବାର, ଲାଭ। ପରିବାରରେ ଆଜି ଶାନ୍ତି ରହିବ। ମାତାପିତାଙ୍କ ସହଯୋଗ ମିଳିବ। ଘର ସମ୍ବନ୍ଧୀୟ ଛୋଟ ସୁଖଦ ଖବର ମିଳିପାରେ। ପରିବାର ସହ ସମୟ କଟାଇଲେ ମାନସିକ ସନ୍ତୋଷ ମିଳିବ। ସେହତ। ସେହତ ଦୃଷ୍ଟିରୁ ଆଜି ବୃଷ ରାଶି ଜାତକମାନଙ୍କୁ ଗଳା, ଗର୍ଦନ ବା ପେଟ ସମ୍ବନ୍ଧୀୟ ହଲକା ଡିସ୍କମ୍ଫର୍ଟ ହେଇପାରେ। ହେଭି ଫୁଡ୍ରୁ ଦୂରେ ରହନ୍ତୁ। ଲାଇଟ୍ ୱାକ୍ ଏବଂ ଷ୍ଟ୍ରେଚିଂ ଉପକାରୀ ରହିବ। Lucky colour white, cream. Lucky number 6. Lucky direction ଉତ୍ତର। ଆଜିର ଉପାୟ: ଆଜି ସକାଳେ ଶୁକ୍ର ମନ୍ତ୍ର ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ କରନ୍ତୁ। ସଫା କପଡ଼ା ପରିଧାନ କରନ୍ତୁ। ଘିଅ ଦିଆ ଜଳେଇଲେ ଘରରେ ଶାନ୍ତି ବଢ଼ିବ।
ମିଥୁନ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ମିଥୁନ ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଏନର୍ଜି ଓ କନଫିଡେନ୍ସକୁ ବଢ଼ାଇବ। ଗ୍ରହଗତି ଅନୁସାରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। କିଛି ନୂଆ ଆଇଡିଆ, ନୂଆ ପ୍ରପୋଜାଲ ବା ନୂଆ ପ୍ଲାନ୍ ମନରେ ଆସିବ। ଦୁଇଟା ଅପସନ୍ ମଧ୍ୟରେ କନଫ୍ୟୁଜନ୍ ହେଇପାରେ, କିନ୍ତୁ ଥଣ୍ଡା ସମୟ ନେଲେ ଠିକ୍ ଡିସିଜନ୍ ଆସିବ। ଆଜି ନେଟୱାର୍କିଂ ଆପଣଙ୍କ ପାଇଁ ଲାଭଦାୟକ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମିଥୁନ ରାଶି ଜାତକମାନଙ୍କ ପାଇଁ କଥାବାର୍ତ୍ତା ଏବଂ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ। ପାର୍ଟନର ସହ ଖୋଲା ମନରେ କଥା କହିଲେ ଡିଷ୍ଟାନ୍ସ ଦୂର ହେବ। ପୁରୁଣା ସମ୍ବନ୍ଧରୁ କେହି କଣ୍ଟାକ୍ଟ କରିପାରେ। ସିଙ୍ଗଲ ଲୋକମାନେ ଆଜି ଫ୍ଲର୍ଟେସନରେ ଅଟକିବା ବଦଳରେ ସିରିୟସନେସ୍ ବୁଝି ଆଗକୁ ବଢ଼ନ୍ତୁ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର କମ୍ୟୁନିକେସନ୍ ସ୍କିଲ୍ ଦ୍ୱାରା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବେ। ଅଫିସରେ ମିଟିଂ, ପ୍ରେଜେଣ୍ଟେସନ୍ ବା ଡିସ୍କସନରେ ଆପଣ ସ୍ପଟଲାଇଟ୍ରେ ରହିବେ। ବ୍ୟବସାୟ କରୁଥିବା ଲୋକମାନେ ମାର୍କେଟିଂ, ଅନଲାଇନ୍ ବା ମିଡିଆ ସମ୍ବନ୍ଧୀୟ କାମରେ ଲାଭ ପାଇବେ। ଆଜି ମଲ୍ଟିଟାସ୍କିଂ କରିବା ସମ୍ଭବ, କିନ୍ତୁ ଫୋକସ୍ ଛାଡ଼ି ନଯାଆନ୍ତୁ। ସତର୍କତା: ଆଜି ଅଧିକା କଥା କହିବାରୁ ଦୂରେଇ ରୁହନ୍ତୁ। ସବୁ ପ୍ଲାନ୍ ସବୁ ଲୋକ ସହ ସେୟାର କରନ୍ତୁ ନାହିଁ। ମୋବାଇଲ ମେସେଜ, ଇମେଲ୍ ବା ଡକ୍ୟୁମେଣ୍ଟରେ ଭୁଲ ହେଇପାରେ। ସେଣ୍ଡ କରିବାରୁ ଆଗେ ଦୁଇଥର ଚେକ୍ କରନ୍ତୁ। ପଇସାରେ ଛୋଟ ଭୁଲ ବଡ଼ ଲସ୍ ଆଣିପାରେ। Love life. Love ଲାଇଫ୍ରେ ଆଜି ଏକ୍ସାଇଟମେଣ୍ଟ ରହିବ। ରୋମାଣ୍ଟିକ୍ କଲ୍, ମେସେଜ ବା ସରପ୍ରାଇଜ୍ ସମ୍ଭବ। ପାର୍ଟନର ସହ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ।
ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନ୍ ସହ ସହ କନଫ୍ୟୁଜନ ବି ଅନୁଭବ କରିପାରନ୍ତି। କରିୟର। କରିୟରରେ ଆଜି ମିଥୁନ ରାଶି ଜାତକମାନଙ୍କ ପାଇଁ ପ୍ରୋଗ୍ରେସ୍ ଓ ଲର୍ଣ୍ଣିଂର ଦିନ। ଷ୍ଟୁଡେଣ୍ଟମାନେ ଷ୍ଟଡିରେ ନୂଆ ଇଣ୍ଟରେଷ୍ଟ ଅନୁଭବ କରିବେ। ଜବ୍ରେ ଥିବା ଲୋକମାନେ ନୂଆ ରେସ୍ପନ୍ସିବିଲିଟି ପାଇବେ। ଇଣ୍ଟରଭ୍ୟୁ, ଏକ୍ଜାମ୍ ବା ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଦିନ ଅନୁକୂଳ। ଘର, ପରିବାର, ଲାଭ। ପରିବାରରେ ଆଜି ଯୋଗାଯୋଗ ବଢ଼ିବ। ଭାଇ ଭଉଣୀ ବା କ୍ଲୋଜ୍ ରିଲେଟିଭ୍ ସହ ଭଲ ସମୟ କଟାଇବେ। ଘର ସମ୍ବନ୍ଧୀୟ କୌଣସି ଛୋଟ ପ୍ଲାନ୍ ବା ଟ୍ରାଭେଲ୍ କଥା ଉଥଳିପାରେ। ପରିବାରର ସପୋର୍ଟ ଆପଣଙ୍କୁ ମାନସିକ ଶକ୍ତି ଦେବ। ସେହତ। ସେହତ ଦୃଷ୍ଟିରେ ଆଜି ମିଥୁନ ରାଶି ଜାତକମାନଙ୍କୁ ହେଡେକ୍, I strain ବା ନର୍ଭସନେସ୍ ହେଇପାରେ। ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ପାଣି ଅଧିକା ପିଅନ୍ତୁ। ହାଲୁକା ୱାକ୍ ଏବଂ ବ୍ରିଦିଂ ଏକ୍ସରସାଇଜ୍ ବହୁତ ଉପଯୋଗୀ। ଲକି କଲର୍ ଗ୍ରୀନ୍ ବା light yellow. Lucky number 5। Lucky direction ପୂର୍ବ ଉତ୍ତର। ଆଜିର ଉପାୟ। ଆଜି ସକାଳେ ବୁଧ ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ 21 ଥର ଜାପ କରନ୍ତୁ। ସବୁଜ ଫଳ ବା ସବୁଜି ଦାନ କଲେ ବୁଦ୍ଧି ଓ କମ୍ୟୁନିକେସନ ପାୱାର ବଢ଼ିବ। ତୁଳସୀ ପତ୍ରରେ ଦିଆ ଜଳାଇବା ଶୁଭ।
କର୍କଟ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। କର୍କଟ ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଇମୋସନାଲ ସାଇଡ୍କୁ ଅଧିକ ସକ୍ରିୟ କରିବ। ଗ୍ରହଗତି ଅନୁସାରେ ଆଜି ଆପଣ ଛୋଟ ଛୋଟ କଥାରେ ଅଧିକ ଫିଲ୍ କରିପାରନ୍ତି, କିନ୍ତୁ ଏହା ଆପଣଙ୍କର ଦୁର୍ବଳତା ନୁହେଁ। ଆଜି ଧୈର୍ଯ୍ୟ ସହିତ କାମ କରିଲେ ଅଟକିଥିବା କାର୍ଯ୍ୟରେ ଆଗକୁ ବଢ଼ା ଆସିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କର୍କଟ ରାଶି ଜାତକମାନଙ୍କ ପାଇଁ କେୟାର, ଟ୍ରଷ୍ଟ ଏବଂ ଇମୋସନାଲ ବଣ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପାର୍ଟନର ଆପଣଙ୍କର ଆଟେନସନ୍ ଚାହିଁବ। ପୁରୁଣା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ପ୍ରତି ଡିପ୍ ଫିଲିଂ ଅନୁଭବ କରିପାରନ୍ତି, କିନ୍ତୁ ଜଲ୍ଦି ନିର୍ଣ୍ଣୟ ନିଅନ୍ତୁ ନାହିଁ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ଶାନ୍ତ ମନରେ କାମ କରିବେ। ଅଫିସରେ ଟିମ୍ ୱାର୍କ ଆପଣଙ୍କର ଷ୍ଟ୍ରେଙ୍ଗଥ ହେବ। ସିନିୟର ବା କଲିଗ୍ ଆପଣଙ୍କର ସେନ୍ସିଟିଭିଟିକୁ ଅପ୍ରିସିଏଟ୍ କରିପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ କଷ୍ଟମର ରିଲେସନ୍ ଉପରେ ଫୋକସ୍ କରିଲେ ଲାଭ ମିଳିବ। ଆଜି ସ୍ଲୋ ବଟ୍ ସିଓର ପ୍ରୋଗ୍ରେସର ଦିନ। ସତର୍କତା। ଆଜି ଅଧିକ ଭାବୁକ ହେଇକି ଗଲତ ଡିସିଜନ୍ ନିଅନ୍ତୁ ନାହିଁ। ସବୁ ଲୋକ ଆପଣଙ୍କର ଭଲ ମନର ଯୋଗ୍ୟ ନୁହେଁ, ତାଇ ବିଶ୍ୱାସ କେୟାରଫୁଲି କରନ୍ତୁ। ପଇସା ସମ୍ବନ୍ଧୀୟ ଡିସିଜନ୍ ଇମୋସନରେ ନିଅନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ଶାନ୍ତ ଏବଂ ଇମୋସନାଲ ରହିବ। ପାର୍ଟନର ସହ ହାର୍ଟ ଟୁ ହାର୍ଟ କଥାବାର୍ତ୍ତା ସମ୍ଭବ। ରୋମାଣ୍ଟିକ୍ ମେମୋରିଜ୍ ଆଜି ମନକୁ ଛୁଇଁ ପାରିବ। ସିଙ୍ଗଲ ଲୋକମାନେ ଆଜି ପାଷ୍ଟକୁ ଛାଡ଼ି ଆଗକୁ ବଢ଼ିବାର ସମୟ। କରିୟର। କରିୟରରେ ଆଜି କର୍କଟ ରାଶି ଜାତକମାନଙ୍କ ପାଇଁ ଷ୍ଟେବିଲିଟି ଏବଂ ସପୋର୍ଟର ଦିନ। ଜବ୍ରେ ଥିବା ଲୋକମାନେ ସିନିୟରର ସହାୟତା ପାଇବେ। ଷ୍ଟୁଡେଣ୍ଟମାନେ ଫୋକସ୍ ସହ ପଢ଼ିବା ଦରକାର। ଆଜି ଛୋଟ ଏଫର୍ଟ ବି ଫ୍ୟୁଚରରେ ବଡ଼ ଫଳ ଦେବ। ଘର, ପରିବାର, ଲାଭ। ପରିବାରରେ ଆଜି ଶାନ୍ତ ଏନଭାୟରନମେଣ୍ଟ ରହିବ। ମାତାପିତାଙ୍କ ଆଶୀର୍ବାଦ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦେବ। ଘର ସମ୍ବନ୍ଧୀୟ କୌଣସି ଛୋଟ ସୁଖଦ ଖବର ମିଳିପାରେ। ପରିବାର ସହ ସମୟ କଟାଇଲେ ମନ ହାଲୁକା ହେବ। ସେହତ। ସେହତ ଦୃଷ୍ଟିରେ ଆଜି କର୍କଟ ରାଶି ଜାତକମାନଙ୍କୁ ପେଟ, ଚେଷ୍ଟ ବା ଡାଇଜେସନ୍ ସମ୍ବନ୍ଧୀୟ ହାଲୁକା ସମସ୍ୟା ହେଇପାରେ। ଗରମ ପାଣି ପିଅନ୍ତୁ, ଥଣ୍ଡା ଖାଦ୍ୟରୁ ଦୂରେଇ ରୁହନ୍ତୁ। ମେଡିଟେସନ୍ ଏବଂ ଡିପ୍ ବ୍ରିଦିଂ ବହୁତ ଉପକାରୀ। ଲକି କଲର୍ ହ୍ୱାଇଟ୍ ବା silver. Lucky number 2। Lucky direction ଉତ୍ତର। ଆଜିର ଉପାୟ। ଆଜି ସକାଳେ ଚନ୍ଦ୍ରମନ୍ତ୍ର ଓମ୍ ସୋମ ସୋମାୟ ନମଃ 11 ଥର ଜପ କରନ୍ତୁ। ଦୁଧ ବା ହ୍ୱାଇଟ୍ ସ୍ୱିଟ୍ ଦାନ କରିଲେ ମାନସିକ ଶାନ୍ତି ବଢ଼ିବ। ସନ୍ଧ୍ୟାବେଳା ଚନ୍ଦ୍ରକୁ ପ୍ରଣାମ କରନ୍ତୁ।
ସିଂହ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ସିଂହ ରାଶି ପାଇଁ ଆଜି ରବିବାରର ପ୍ରଭାବ ବହୁତ ଷ୍ଟ୍ରଙ୍ଗ ରହିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ଏନର୍ଜି, କନଫିଡେନ୍ସ ଏବଂ ଡିସିଜନ୍ ମେକିଂରେ ଆଗରେ ରହିବେ। କିଛି ବଡ଼ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଆସିପାରେ। ଆଜି ଆପଣ ଲିଡରସିପ୍ ରୋଲରେ ରହିକି ଅନ୍ୟମାନଙ୍କୁ ଇନ୍ସପାୟାର କରିପାରିବେ, କିନ୍ତୁ ଇଗୋ ଆଉ ଡମିନେନ୍ସକୁ ଥୋଡ଼ା କଣ୍ଟ୍ରୋଲ କରିବା ଜରୁରୀ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ସିଂହ ରାଶି ଜାତକମାନଙ୍କ ପାଇଁ ରେସ୍ପେକ୍ଟ ଏବଂ ଅଣ୍ଡରଷ୍ଟାଣ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପାର୍ଟନର ସହ କଥାବାର୍ତ୍ତାରେ ଇଗୋ କନଫ୍ଲିକ୍ଟ ଆଭଏଡ୍ କରନ୍ତୁ। ଯାହା ମନେ ଅଛି, ତାହା ସଫ୍ଟ ଭାବରେ କୁହନ୍ତୁ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ପ୍ରତି ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅନୁଭବ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ସ୍ପଟଲାଇଟ୍ରେ ରହିବେ। ଅଫିସରେ ପ୍ରେଜେଣ୍ଟେସନ୍, ମିଟିଂ ବା ଡିସିଜନ୍ ମେକିଂରେ ଆପଣଙ୍କ ମତ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟବସାୟ କରୁଥିବା ଲୋକମାନେ ଅଥରିଟି, ଗଭର୍ଣ୍ଣମେଣ୍ଟ ବା ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ କାମରେ ଲାଭ ପାଇପାରନ୍ତି।
ଆଜି ରିସ୍କ ନିଅନ୍ତୁ, କିନ୍ତୁ ଷ୍ଟ୍ରାଟେଜି ସହିତ ଆଗକୁ ବଢ଼ନ୍ତୁ। ସତର୍କତା: ଆଜି ଅଧିକ କ୍ରୋଧ ବା ଇଗୋ ଆପଣଙ୍କ ଇମେଜକୁ ଖରାପ କରିପାରେ। ସବୁଠୁ ଭଲ ଜାଣିଅଛି ବୋଲି ଭାବିବାରୁ ଦୂରେଇ ରହନ୍ତୁ। ପଇସା ସମ୍ବନ୍ଧୀୟ ଶୋ ଅଫ୍ ବା ଅନ୍ନେସେସରି ଖର୍ଚ୍ଚ ଆଭଏଡ୍ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଓ ଆଟ୍ରାକ୍ସନ୍ ରହିବ। ପାର୍ଟନର ସହ ରୋମାଣ୍ଟିକ୍ ମୋମେଣ୍ଟ ସେୟାର ହେଇପାରେ, କିନ୍ତୁ କଣ୍ଟ୍ରୋଲ ଏବଂ ପେସେନ୍ସ ରଖିବା ବହୁତ ଜରୁରୀ। ସିଙ୍ଗଲ ଲୋକମାନେ ଆଜି ଆଟେନସନ୍ ପାଇବେ, କିନ୍ତୁ ସିରିୟସନେସ୍ ବୁଝି ଆଗକୁ ବଢ଼ନ୍ତୁ। କରିୟର। କରିୟରରେ ଆଜି ସିଂହ ରାଶି ଜାତକମାନଙ୍କ ପାଇଁ ରେକଗ୍ନିସନ୍ ଏବଂ ଗ୍ରୋଥର ଦିନ। ବସ୍ ବା ସିନିୟର ଆପଣଙ୍କ କାମକୁ ଆପ୍ରିସିଏଟ୍ କରିବେ। ଷ୍ଟୁଡେଣ୍ଟମାନେ କମ୍ପିଟିସନ୍, ଏକ୍ଜାମ୍ ବା ପରଫର୍ମାନ୍ସ ବେସ୍ଡ ଫିଲ୍ଡରେ ଭଲ ରିଜଲ୍ଟ ପାଇପାରିବେ। ଘର ପରିବାର ଲାଭ। ପରିବାରରେ ଆଜି ଆପଣ ସେଣ୍ଟ୍ରାଲ ରୋଲରେ ରହିବେ। ଘର ସମ୍ବନ୍ଧୀୟ କୌଣସି ଡିସିଜନ୍ ଆପଣଙ୍କ ଉପରେ ଡିପେଣ୍ଡ କରିପାରେ। ପରିବାରର ସପୋର୍ଟ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦେବ। କୌଣସି ସୁଖଦ ଖବର ମିଳିପାରେ। ସେହତ। ସେହତ ଦୃଷ୍ଟିରେ ଆଜି ସିଂହ ରାଶି ଜାତକମାନଙ୍କୁ ହାର୍ଟ, ବ୍ୟାକ୍ ବା ଏନର୍ଜି ଲେଭେଲ ସମ୍ବନ୍ଧୀୟ ଥୋଡ଼ା ସମସ୍ୟା ହେଇପାରେ। ଓଭରୱାର୍କରୁ ଦୂରେଇ ରହନ୍ତୁ। ଲାଇଟ୍ ଏକ୍ସରସାଇଜ ଏବଂ ପ୍ରପର ରେଷ୍ଟ ଜରୁରୀ। ଲକି କଲର ଗୋଲ୍ଡେନ୍ ବା ଅରେଞ୍ଜ। ଲକି ନମ୍ବର 1। ଲକି ଡିରେକ୍ସନ ପୂର୍ବ। ଆଜିର ଉପାୟ: ଆଜି ସକାଳେ ସୂର୍ଯ୍ୟ ମନ୍ତ୍ର "ଓମ୍ ଘ୍ରୀଣୀ ସୂର୍ଯ୍ୟାୟ ନମଃ" 11 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରନ୍ତୁ। ଲାଲ ବା ଅରେଞ୍ଜ କପଡ଼ା ପରିଧାନ କରିଲେ ପଜିଟିଭ୍ ଏନର୍ଜି ବଢ଼ିବ।
କନ୍ୟା ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। କନ୍ୟା ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ପ୍ଲାନିଂ ଓ ଆନାଲିସିସ୍କୁ ମଜବୁତ କରିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ଯାହା ପ୍ଲାନ୍ କରିବେ, ତାହା ଧୀରେ ଧୀରେ ସେହି ଦିଶାରେ ଆଗକୁ ବଢ଼ିବ। କିଛି କାମରେ ଡିଲେ ହେଇପାରେ, କିନ୍ତୁ ଶେଷରେ ରିଜଲ୍ଟ ଆପଣଙ୍କୁ ସନ୍ତୁଷ୍ଟ କରିବ। ଆଜି ପେସେନ୍ସ ହିଁ ଆପଣଙ୍କ ସବୁଠୁ ବଡ଼ ସାଥୀ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କନ୍ୟା ରାଶି ଜାତକମାନଙ୍କ ପାଇଁ କ୍ଲାରିଟି ଏବଂ ସିନ୍ସିଆରିଟି ବହୁତ ଜରୁରୀ। ପାର୍ଟନର ସହ ଛୋଟ କଥାରେ କ୍ରିଟିସିଜମ୍ କରିବାରୁ ଦୂରେଇ ରୁହନ୍ତୁ। ଏପ୍ରିସିଏସନ୍ ଓ ଅଣ୍ଡରଷ୍ଟାଣ୍ଡିଂ ରିଲେସନକୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ପ୍ରତି ଇଣ୍ଟରେଷ୍ଟ ଫିଲ୍ କରିପାରନ୍ତି, କିନ୍ତୁ ଟ୍ରଷ୍ଟ ବିଲ୍ଡ ହେବାକୁ ସମୟ ଦେବା ଭଲ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ସ୍କିଲ୍ସକୁ ପଲିଶ କରିବାର ଦିନ। ଅଫିସରେ ଡକ୍ୟୁମେଣ୍ଟେସନ୍, କାଲକୁଲେସନ୍, ପ୍ଲାନିଂ ବା ଆନାଲିସିସ୍ ସମ୍ବନ୍ଧୀ କାର୍ଯ୍ୟରେ ଆପଣଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ରହିବ। ବ୍ୟବସାୟ କରୁଥିବା ଲୋକମାନେ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ। ଆଜି ନୂଆ ଏକ୍ସପେରିମେଣ୍ଟ କରିବା ଆଗରୁ ପ୍ରପର ଟେଷ୍ଟିଂ ଜରୁରୀ। ସତର୍କତା: ଆଜି ଓଭରଥିଙ୍କିଂରୁ ଦୂରେଇ ରୁହନ୍ତୁ। ସବୁ କଥା ପରଫେକ୍ଟ କରିବାକୁ ଚେଷ୍ଟା କଲେ ଷ୍ଟ୍ରେସ୍ ବଢ଼ିପାରେ। ପଇସା ସମ୍ବନ୍ଧୀ ଡିସିଜନରେ ଏକ୍ସଟ୍ରା କ୍ୟାଲକୁଲେସନ୍ କରନ୍ତୁ। ନିଜର ସେହତ ଓ ରେଷ୍ଟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ସିମ୍ପ୍ଲିସିଟି ହିଁ ବେଷ୍ଟ ରହିବ। ପାର୍ଟନର ସହ ଶାନ୍ତ ସମୟ କଟେଇଲେ ରିଲେସନ୍ ମଜବୁତ ହେବ। ରୋମାଣ୍ଟିକ୍ ଏକ୍ସପେକ୍ଟେସନ୍ ବେଶୀ ରଖିବାରୁ ଦୂରେଇ ରୁହନ୍ତୁ। ସିଙ୍ଗଲ ଲୋକମାନେ ଆଜି ନିଜର ଷ୍ଟାଣ୍ଡାର୍ଡ କ୍ଲିୟର ରଖିବାର ଦିନ। କରିୟର। କରିୟରରେ ଆଜି କନ୍ୟା ରାଶି ଜାତକମାନଙ୍କ ପାଇଁ ସ୍କିଲ୍ ବେସ୍ଡ ଗ୍ରୋଥର ଦିନ। ଷ୍ଟୁଡେଣ୍ଟମାନେ ଫୋକସ୍ ସହ ଷ୍ଟଡି କରିବେ। ଜବ୍ରେ ଥିବା ଲୋକମାନେ ଆକ୍ୟୁରେସି ସହିତ କାମ କରିବେ, ଯାହା ସିନିୟର ଦ୍ୱାରା ଏପ୍ରିସିଏଟ୍ ହେବ। ପ୍ରମୋସନ୍ ବା ରେକଗ୍ନିସନର ସଂକେତ ଅଛି, କିନ୍ତୁ ଥୋଡ଼ା ସମୟ ପରେ। ଘର ପରିବାର ଲାଭ। ପରିବାରରେ ଆଜି ଆପଣଙ୍କ ଆଡଭାଇସ୍ ଗୁରୁତ୍ୱପୂର୍ଣ୍ଣ ହେବ। ଘର ସମ୍ବନ୍ଧୀ ପ୍ଲାନିଂ, କ୍ଲିନିଂ, ବଜେଟିଂ ବା ଆରେଞ୍ଜମେଣ୍ଟ ଉପରେ ଚର୍ଚ୍ଚା ହେଇପାରେ। ପରିବାରର ସପୋର୍ଟ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେନ୍ଥ ଦେବ। ସେହତ। ସେହତ ଦୃଷ୍ଟିରେ ଆଜି କନ୍ୟା ରାଶି ଜାତକମାନଙ୍କୁ ପେଟ, ଡାଇଜେସନ୍ ବା ସ୍କିନ୍ ସମ୍ବନ୍ଧୀ ହାଲୁକା ସମସ୍ୟା ହେଇପାରେ। କ୍ଲିନ୍ ଫୁଡ୍, ୱାର୍ମ ୱାଟର ଏବଂ ରେଗୁଲାର ରୁଟିନ୍ ଫଲୋ କରନ୍ତୁ। ୟୋଗା ବା ଷ୍ଟ୍ରେଚିଂ ଉପକାରୀ। ଲକି କଲର୍ ଗ୍ରୀନ୍ ବା light brown. Lucky number 5। Lucky direction ଉତ୍ତର ପଶ୍ଚିମ। ଆଜିର ଉପାୟ: ଆଜି ସକାଳେ ବୁଧ ମନ୍ତ୍ର "ଓମ୍ ବୁମ୍ ବୁଧାୟ ନମଃ" 21 ଥର ଜପ କରନ୍ତୁ। ସବୁଜ ଡାଲି ବା ସବୁଜ ଦାନ କଲେ ବୁଦ୍ଧି ଓ ଡିସିଜନ୍ ପାୱାର ମଜବୁତ ହେବ। ତୁଳସୀ ପତ୍ରରେ ଦିଆ ଜଳାଇବା ଶୁଭ।
ତୁଳା ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳା। ତୁଳା ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଡିସିସନ୍ ମେକିଂ ଉପରେ ଦେଖାଯିବ।
ଗ୍ରହଗତି ଅନୁସାରେ ଆଜି ଆପଣ ଦୁଇଟା ରାସ୍ତା ମଧ୍ୟରେ ଅଟକି ପାରନ୍ତି, ଏକ ପ୍ରାକ୍ଟିକାଲ, ଅନ୍ୟଟି ଇମୋସନାଲ। ଥୋଡ଼ା ସମୟ ନେଇକି ଭାବିଲେ ସେହି ଡିସିସନ୍ ମିଳିବ। ଆଜି ଆପଣ ନିଜର ଡିପ୍ଲୋମେସି ଏବଂ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା କଠିନ ପରିସ୍ଥିତି ବି ସମ୍ଭାଳି ପାରିବେ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ତୁଳାରାଶି ଜାତକମାନଙ୍କ ପାଇଁ ସମଝୌତା, ରେସ୍ପେକ୍ଟ ଏବଂ ମଧ୍ୟସ୍ଥତା ବହୁତ ଜରୁରୀ। ପାର୍ଟନର ସହ କଥାବାର୍ତ୍ତାରେ ସଫ୍ଟ ଟୋନ୍ ରଖିବା ଭଲ। ପୁରୁଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଧୀରେ ଧୀରେ କ୍ଲିୟର ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ସହ ଭଲ କମ୍ୟୁନିକେସନ୍ ଫିଲ୍ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ଟିମ୍ ୱାର୍କରେ ଅଧିକ ସଫଳତା ପାଇବେ। ଅଫିସରେ ଗ୍ରୁପ୍ ଡିସ୍କସନ୍, ମିଟିଂ ବା ନେଗୋସିଏସନରେ ଆପଣଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ରହିବ। ବ୍ୟବସାୟ କରୁଥିବା ଲୋକମାନେ ପାର୍ଟନରସିପ୍, ଡିଲ୍ ବା ଅଗ୍ରିମେଣ୍ଟରେ ଆଗକୁ ବଢ଼ିପାରିବେ। ଆଜି ଆପଣଙ୍କର ପେସେନ୍ସ ଏବଂ ବାଲାନ୍ସ ଆପଣଙ୍କର ବଡ଼ ଷ୍ଟ୍ରେନ୍ଥ। ସତର୍କତା। ଆଜି ସବୁ ଲୋକଙ୍କୁ ଖୁସି କରିବାର ଚେଷ୍ଟାରେ ନିଜର ଇଚ୍ଛାକୁ ପିଛରେ ରଖନ୍ତୁ ନାହିଁ। ପଇସା ସମ୍ବନ୍ଧୀୟ ଡିସିସନରେ କନଫ୍ୟୁଜନ ହେଇପାରେ, ତାଇ ବିଶ୍ୱାସଯୋଗ୍ୟ ବ୍ୟକ୍ତିର ସଲାହ ନେବା ଭଲ। ଓଭର ଥିଙ୍କିଂରୁ ଦୂରେଇ ରହନ୍ତୁ। Love life. Love ଲାଇଫ୍ରେ ଆଜି ହାରମୋନି ରହିବ। ପାର୍ଟନର ସହ ଶାନ୍ତ ସମୟ କଟାଇଲେ ରିଲେସନସିପ୍ ମଜବୁତ ହେବ। ରୋମାଣ୍ଟିକ୍ କନଭରସେସନ୍ ଏବଂ ଇମୋସନାଲ ସପୋର୍ଟ ମିଳିବ। ସିଙ୍ଗଲ ଲୋକମାନେ ଆଜି ନିଜର ଚାର୍ମ ଦ୍ୱାରା ଆଟେନସନ୍ ପାଇପାରନ୍ତି, କିନ୍ତୁ କମିଟମେଣ୍ଟ ପାଇଁ ଥୋଡ଼ା ସମୟ ନେବା ଭଲ। କରିୟର। କରିୟରରେ ଆଜି ତୁଳାରାଶି ଜାତକମାନଙ୍କ ପାଇଁ କମ୍ୟୁନିକେସନ୍ ବେସ୍ଡ ସକ୍ସେସର ଦିନ। Interview, client meeting, legal matter ବା ଡିସ୍କସନ୍ ପାଇଁ ଦିନ ଅନୁକୂଳ। ଷ୍ଟୁଡେଣ୍ଟମାନେ ଆର୍ଟ୍ସ, ଡିଜାଇନ୍, ଲ ବା ମିଡିଆ ଫିଲ୍ଡରେ ଭଲ ପରଫର୍ମ କରିପାରିବେ। ଘର, ପରିବାର, ଲାଭ। ପରିବାରରେ ଆଜି ଶାନ୍ତି ଓ ସାମଞ୍ଜସ୍ୟ ରହିବ। ଘରରେ କୌଣସି ଡିସିସନ୍ ଆପଣଙ୍କ ପରାମର୍ଶ ଅନୁସାରେ ନିଆଯାଇପାରେ। ପରିବାରର ସପୋର୍ଟ ଆପଣଙ୍କୁ ମାନସିକ ରିଲିଫ ଦେବ। ଘର ସମ୍ବନ୍ଧୀୟ ଛୋଟା ସୁଖଦ ଖବର ମିଳିପାରେ। ସେହତ। ସେହତ ଦୃଷ୍ଟିରୁ ଆଜି ତୁଳାରାଶି ଜାତକମାନଙ୍କୁ ଲୋଅର ବ୍ୟାକ୍, କିଡନୀ ବା ଷ୍ଟ୍ରେସ୍ ସମ୍ବନ୍ଧୀୟ ହାଲକା ସମସ୍ୟା ହେଇପାରେ। ପାଣି ଅଧିକ ପିଅନ୍ତୁ। ଲାଇଟ୍ ଷ୍ଟ୍ରେଚିଂ, ୟୋଗା ବା ରିଲାକ୍ସେସନ୍ ଏକ୍ସରସାଇଜ୍ ଉପକାରୀ। ଲକି କଲର୍ ପିଙ୍କ ବା sky blue. Lucky number 6। Lucky direction ପଶ୍ଚିମା। ଆଜିର ଉପାୟ। ଆଜି ସକାଳେ ଶୁକ୍ର ମନ୍ତ୍ର ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ କରନ୍ତୁ। ସଫା ଏବଂ ସୁନ୍ଦର କପଡ଼ା ପରିଧାନ କରନ୍ତୁ। ସନ୍ଧ୍ୟାବେଳା ସୁଗନ୍ଧିତ ଦିଆ ଜଳାଇଲେ ଶାନ୍ତି ଓ ଆକର୍ଷଣ ବଢ଼ିବ।
ବିଛା ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ବିଛା ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଏନର୍ଜି ଏବଂ ଇଣ୍ଟେନ୍ସିଟିକୁ ବଢ଼ାଇବ। ଗ୍ରହଗତି ଅନୁସାରେ ଆଜି ଆପଣ ନିଜର ପୁରୁଣା ଚିନ୍ତା ଛାଡ଼ି ନୂଆ ରାସ୍ତା ନେବାକୁ ମନ କରିବେ। କିଛି କଥାରେ ସଡନ୍ ପରିବର୍ତ୍ତନ ଆସିପାରେ, କିନ୍ତୁ ସେହି ପରିବର୍ତ୍ତନ ଭବିଷ୍ୟତ ପାଇଁ ଉପକାରୀ ହେବ। ଆଜି ଆପଣଙ୍କ ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ବିଛା ରାଶି ଜାତକମାନଙ୍କ ପାଇଁ ଗମ୍ଭୀରତା ଏବଂ ସତ୍ୟତା ଅଧିକ ରହିବ। ପାର୍ଟନର ସହ ଛୋଟ କଥା ବି ଡିପ୍ ଲାଗିପାରେ, ତାଇ ପେସେନ୍ସ ରଖିବା ଜରୁରୀ। ପୁରୁଣା ସମ୍ବନ୍ଧ ସମ୍ବନ୍ଧୀ କଥାମାନଙ୍କୁ ଛୁଇଁପାରିବ। ସିଙ୍ଗଲ ଲୋକମାନେ ଆଜି କେହି ପ୍ରତି ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅନୁଭବ କରିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ଷ୍ଟ୍ରାଟେଜି ଏବଂ ଫୋକସ୍ ଦ୍ୱାରା ଲାଭ ପାଇବେ। ଅଫିସରେ କନଫିଡେନ୍ସିଆଲ କାମ, ରିସର୍ଚ୍ଚ, ଇନଭେଷ୍ଟିଗେସନ ବା ପ୍ଲାନିଂ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟ କରୁଥିବା ଲୋକମାନେ ଆଜି ରିସ୍କ କ୍ୟାଲକୁଲେଟ୍ କରି ଆଗକୁ ବଢ଼ିଲେ ଭଲ ଫଳ ପାଇବେ। ସିକ୍ରେଟ୍ ପ୍ଲାନ୍ ସବୁ ଲୋକ ସହ ସେୟାର କରନ୍ତୁ ନାହିଁ। ସତର୍କତା। ଆଜି କ୍ରୋଧ, ଜେଲସି ବା ଡାଉଟ୍ରୁ ଦୂରେଇ ରହନ୍ତୁ। କେହି ଆପଣଙ୍କ ବିଶ୍ୱାସ ଭଙ୍ଗ କରିପାରେ, ତାଇ ଟ୍ରଷ୍ଟ କେୟାରଫୁଲି କରନ୍ତୁ। ପଇସା ସମ୍ବନ୍ଧୀୟ ଡିସିସନ୍ ଇମୋସନରେ ନିଅନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଷ୍ଟ୍ରଙ୍ଗ ରହିବ। ରୋମାଣ୍ଟିକ୍ ସମୟ ସମ୍ଭବ, କିନ୍ତୁ ପୋଜେସିଭନେସ୍ ବେଶୀ ହେଲା ସମସ୍ୟା ହେଇପାରେ। ପାର୍ଟନର ସହ ଓପନ୍ କମ୍ୟୁନିକେସନ୍ ରଖିବା ଭଲ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନ୍ ସହ ସହ କନଫ୍ୟୁଜନ୍ ବି ଅନୁଭବ କରିପାରନ୍ତି। କରିୟର। କରିୟରରେ ଆଜି ବିଛା ରାଶି ଜାତକମାନଙ୍କ ପାଇଁ ପାୱାର ଏବଂ ଟ୍ରାନ୍ସଫର୍ମେସନର ଦିନ।
ଜବ୍ରେ ଥିବା ଲୋକମାନେ ଅଥରିଟି ବା ନିଜର ପୋଜିସନ୍ ମଜବୁତ କରିପାରନ୍ତି। ଷ୍ଟୁଡେଣ୍ଟମାନେ କମ୍ପିଟିଟିଭ୍ ଏକ୍ଜାମ୍, ରିସର୍ଚ୍ଚ ବା ଇନଭେଷ୍ଟିଗେସନ୍ ଫିଲ୍ଡରେ ଭଲ ପରଫର୍ମ କରିପାରିବେ। ଫୋକସ୍ ହିଁ ଆପଣଙ୍କ ସକ୍ସେସର ଚାବି। ଘର, ପରିବାର, ଲାଭ। ପରିବାରରେ ଆଜି ଥୋଡ଼ା ସେନ୍ସିଟିଭ୍ ମାହୋଲ ରହିପାରେ। ପୁରୁଣା କଥା ଉଥଲିବାରୁ ଦୂରେଇ ରହନ୍ତୁ। ମାତାପିତାଙ୍କ ପରାମର୍ଶ ଆପଣଙ୍କୁ ଠିକ୍ ଦିଶା ଦେଖାଇବ। ଘର ସମ୍ବନ୍ଧୀୟ କୌଣସି ଗୁପ୍ତ ପ୍ଲାନ୍ ସଫଳ ହେଇପାରେ। ସେହତ। ସେହତ ଦୃଷ୍ଟିରେ ଆଜି ବିଛା ରାଶି ଜାତକମାନଙ୍କୁ ଏନର୍ଜି ଅପ୍ ଡାଉନ୍, ଷ୍ଟ୍ରେସ୍ ବା ହେଡେକ୍ ହେଇପାରେ। ରେଷ୍ଟ ପୂରା କରନ୍ତୁ। ଗରମ ପାଣି ପିଅନ୍ତୁ। ମେଡିଟେସନ୍ ଏବଂ ଡିପ୍ ବ୍ରିଦିଂ ଉପକାରୀ। ଲକି କଲର୍ ଡାର୍କ ରେଡ୍ ଏବଂ maroon. Lucky number 9। Lucky direction ଦକ୍ଷିଣ। ଆଜିର ଉପାୟ: ଆଜି ସକାଳେ ମଙ୍ଗଳ ମନ୍ତ୍ର ଓମ୍ ଅଙ୍ଗାରକାୟ ନମଃ 11 ଥର ଜପ କରନ୍ତୁ। ଲାଲ କପଡ଼ା ବା ଗୁଡ଼ ଦାନ କରିଲେ ନେଗେଟିଭ୍ ଏନର୍ଜି ଦୂର ହେବ। ସନ୍ଧ୍ୟାବେଳା ଦିଆ ଜଳାଇବା ଶୁଭ।
ଧନୁରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଧନୁରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ କନଫିଡେନ୍ସ ଓ ଅପ୍ଟିମିଜିମ୍କୁ ବଢ଼ାଇବ। ଗ୍ରହ ଗତି ଅନୁସାରେ ଆଜି ଆପଣ ନିଜକୁ ଅଧିକ ପଜିଟିଭ୍ ଓ ଏନର୍ଜେଟିକ୍ ଅନୁଭବ କରିବେ। କିଛି ନୂଆ ପ୍ଲାନ୍, ଟ୍ରାଭେଲ୍ ବା ଫ୍ୟୁଚର ଭିଜନ ମନରେ ଆସିପାରେ। କିଛି କାମରେ ଡିଲେ ହେଇପାରେ, କିନ୍ତୁ ଓଭରଅଲ୍ ଫଳ ଆପଣଙ୍କ ପକ୍ଷରେ ରହିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ଧନୁରାଶି ଜାତକମାନଙ୍କ ପାଇଁ ହନେଷ୍ଟି ଏବଂ ଫ୍ରିଡମ୍ ବହୁତ ଜରୁରୀ। ପାର୍ଟନର ସହ ଓପନ୍ ଡିସ୍କସନ୍ କରିଲେ ରିଲେସନ୍ ମଜବୁତ ହେବ। କେହି କଥାରେ ଓପିନିଅନ୍ ଡିଫରେନ୍ସ ରହିପାରେ, କିନ୍ତୁ ରେସ୍ପେକ୍ଟ ରଖିବା ଜରୁରୀ। ସିଙ୍ଗଲ ଲୋକମାନେ ଆଜି କେହି ବ୍ୟକ୍ତି ସହ ଭଲ କନଭରସେସନରେ ଯୋଡ଼ିପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ଏକ୍ସପିରିଏନ୍ସ ଓ ଜ୍ଞାନକୁ ୟୁଜ୍ କରିବେ। ଅଫିସରେ ଟ୍ରେନିଂ, ଗାଇଡେନ୍ସ, ଟିଚିଂ ବା ପ୍ଲାନିଂ ସମ୍ବନ୍ଧୀୟ କାମରେ ଆପଣଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ରହିବ। ବ୍ୟବସାୟ କରୁଥିବା ଲୋକମାନେ ଏଜୁକେସନ୍, ଟ୍ରାଭେଲ୍, ଲିଗାଲ ବା ଫରେନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ପାଇପାରିବେ। ସତର୍କତା। ଆଜି ଅଧିକ କନଫିଡେନ୍ସରେ ଓଭର ପ୍ରମିସ୍ କରନ୍ତୁ ନାହିଁ। ପଇସା ସମ୍ବନ୍ଧୀୟ ଡିସିସନରେ କାଲକୁଲେସନ୍ ଜରୁରୀ। ଲିଗାଲ ବା ଅଫିସିଆଲ ଡକ୍ୟୁମେଣ୍ଟରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ନ୍ତୁ। କେହି ଆପଣଙ୍କୁ ଗଲତ ସୂଚନା ଦେଇପାରେ, ଭେରିଫାଇ କରନ୍ତୁ। Love life. Love ଲାଇଫ୍ରେ ଆଜି ଏକ୍ସାଇଟମେଣ୍ଟ ଓ ଆଡଭେଞ୍ଚର ଭରା ରହିବ। ପାର୍ଟନର ସହ ଟ୍ରାଭେଲ୍ ପ୍ଲାନ୍, ଆଉଟିଂ ବା ଫନ୍ ଆକ୍ଟିଭିଟି ସମ୍ଭବ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନ୍ ସହ ସହ କମିଟମେଣ୍ଟ ଭୟ ବି ଅନୁଭବ କରିପାରନ୍ତି। ଥୋଡ଼ା ସମୟ ନେଇକି ଡିସିସନ୍ ନେବା ଭଲ। କରିୟର। କରିୟରରେ ଆଜି ଧନୁରାଶି ଜାତକମାନଙ୍କ ପାଇଁ ଏକ୍ସପାନ୍ସନ୍ ଓ ଅପରଚ୍ୟୁନିଟିର ଦିନ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି, ଏକ୍ଜାମ୍ ବା କମ୍ପିଟିଟିଭ୍ ଫିଲ୍ଡରେ ଫୋକସ୍ ବଢ଼ାଇବେ। ଜବ୍ରେ ଥିବା ଲୋକମାନେ ପ୍ରମୋସନ୍, ଟ୍ରାନ୍ସଫର ବା ନୂଆ ରେସ୍ପନ୍ସିବିଲିଟିର କଥା ଶୁଣିପାରନ୍ତି। ଘର, ପରିବାର, ଲାଭ। ପରିବାରରେ ଆଜି ଖୁସିର ମାହୋଲ ରହିବ। ଟ୍ରାଭେଲ୍, ପିକନିକ୍ ବା ଫ୍ୟାମିଲି ପ୍ଲାନ୍ ହେଇପାରେ। ମାତାପିତାଙ୍କ ସପୋର୍ଟ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦେବ। ଘର ସମ୍ବନ୍ଧୀୟ କୌଣସି ସୁଖଦ ଖବର ମିଳିପାରେ। ସେହତ। ସେହତ ଦୃଷ୍ଟିରୁ ଆଜି ଧନୁରାଶି ଜାତକମାନଙ୍କୁ ଥାଇ, ହିପ୍ ବା ଏନର୍ଜି ଲେଭେଲ ସମ୍ବନ୍ଧୀୟ ଥୋଡ଼ା ସମସ୍ୟା ହେଇପାରେ। ଓଭର ଏକ୍ସର୍ସନରୁ ଦୂରେଇ ରହନ୍ତୁ। ଲାଇଟ୍ ଏକ୍ସରସାଇଜ୍, ଷ୍ଟ୍ରେଚିଂ ଏବଂ ପାଣି ଅଧିକ ପିଅନ୍ତୁ। ଲକି କଲର୍ ୟେଲୋ କିମ୍ବା ପର୍ପଲ୍। ଲକି ନମ୍ବର 3। ଲକି ଡିରେକ୍ସନ୍ ପୂର୍ବ ଦକ୍ଷିଣ। ଆଜିର ଉପାୟ: ଆଜି ସକାଳେ ଗୁରୁମନ୍ତ୍ର ଓମ୍ ଗ୍ରାମ ଗ୍ରୀମ୍ ଗ୍ରାଉମ୍ ଗୁରବେ ନମଃ 11 ଥର ଜାପ କରନ୍ତୁ। ହଳଦିଆ ବା ଚଣାଡାଲି ଦାନ କରିଲେ ଭାଗ୍ୟ ମଜବୁତ ହେବ। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ମକର ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ମକର ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ରେସ୍ପନ୍ସିବିଲିଟି ଏବଂ ସିରିୟସନେସ୍କୁ ଅଧିକ କରିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ନିଜର କାମ ପ୍ରତି ବହୁତ ସିନ୍ସିୟର ରହିବେ। କିଛି କାମ କଠିନ ଲାଗିପାରେ, କିନ୍ତୁ ଆପଣ ସେଥିରେ ପିଛେ ହଟିବେ ନାହିଁ। ଆଜି ଆପଣଙ୍କ ପେସେନ୍ସ ହିଁ ଆପଣଙ୍କ ପାଇଁ ବଡ଼ ଷ୍ଟ୍ରେଙ୍ଗଥ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମକର ରାଶି ଜାତକମାନଙ୍କ ପାଇଁ ଷ୍ଟେବିଲିଟି ଏବଂ କମିଟମେଣ୍ଟ ବହୁତ ଜରୁରୀ। ପାର୍ଟନର ସହ ଫ୍ୟୁଚର ପ୍ଲାନ୍ ବା ପ୍ରାକ୍ଟିକାଲ କଥା ହେଇପାରେ। ଇମୋସନ୍ କମ୍ ଦେଖାଗଲେ ବି ଭିତରୁ କେୟାର ଥିବ। ସିଙ୍ଗଲ ଲୋକମାନେ ଆଜି କେହି ମ୍ୟାଚ୍ୟୁର ବ୍ୟକ୍ତି ପ୍ରତି ଆକର୍ଷିତ ହେଇପାରନ୍ତି। କର୍ମ ଓ ବ୍ୟବସାୟ।
କର୍ମ ଓ ବ୍ୟବସାୟରେ ଆଜି ଆପଣ ହାର୍ଡୱାର୍କର ଫଳ ଧୀରେ ଧୀରେ ଦେଖୁଥିବେ। ଅଫିସରେ ସିନିୟର ବା ଅଥରିଟି ଆପଣଙ୍କ ଡେଡିକେସନ୍ ନୋଟିସ୍ କରିବେ। ବ୍ୟବସାୟ କରୁଥିବା ଲୋକମାନେ ଲଙ୍ଗ ଟର୍ମ ପ୍ଲାନିଂ, ପ୍ରପର୍ଟି ବା ଫାଇନାନ୍ସ ସମ୍ବନ୍ଧୀୟ ଡିସିସନ୍ ନେଇପାରନ୍ତି। ଆଜି ସ୍ଲୋ ବଟ୍ ସିଓର ପ୍ରୋଗ୍ରେସ୍। ସତର୍କତା: ଆଜି ଅଧିକ କଠୋର ହେଇକି ନିଜର ଭାବନାକୁ ସପ୍ରେସ୍ କରନ୍ତୁ ନାହିଁ। ୱାର୍କ ଲାଇଫ୍ ବାଲାନ୍ସ ରଖିବା ବହୁତ ଜରୁରୀ। ପଇସା ସମ୍ବନ୍ଧୀୟ ଡିସିସନରେ ରିସ୍କ କମ୍ ରଖିବା ଭଲ। ପୁରୁଣା ଭୁଲ ରିପିଟ୍ କରନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ସିରିୟସନେସ୍ ଅଧିକ ରହିବ। ପାର୍ଟନର ସହ ଫ୍ୟୁଚର ରେସ୍ପନ୍ସିବିଲିଟି ଉପରେ କଥା ହେଇପାରେ। ଇମୋସନ୍ କମ୍ ଦେଖାଗଲେ ବି ଭିତରୁ କେୟାର ଥିବ। ସିଙ୍ଗଲ ଲୋକମାନେ ଆଜି କେହି ମଚ୍ୟୁର ବ୍ୟକ୍ତି ପ୍ରତି ଆକର୍ଷିତ ହେଇପାରନ୍ତି। କରିୟର। କରିୟରରେ ଆଜି ମକର ରାଶି ଜାତକମାନଙ୍କ ପାଇଁ ରେକଗ୍ନିସନ୍ ଏବଂ ଷ୍ଟେବିଲିଟିର ଦିନ। ଜବ୍ରେ ଥିବା ଲୋକମାନେ ଅପ୍ରେଜେଲ୍, ପ୍ରମୋସନ୍ ବା ଅପ୍ରିସିଏସନ୍ର ସିଗ୍ନାଲ ପାଇପାରନ୍ତି। ଷ୍ଟୁଡେଣ୍ଟମାନେ ଡିସିପ୍ଲିନ୍ ସହିତ ଷ୍ଟଡି କଲେ ଭଲ ରେଜଲ୍ଟ ମିଳିବ। ଘର, ପରିବାର ଓ ଲାଭ। ପରିବାରରେ ଆଜି ଆପଣଙ୍କ ରୋଲ୍ ଇମ୍ପର୍ଟାଣ୍ଟ ରହିବ। ଘର ସମ୍ବନ୍ଧୀୟ କୌଣସି ବଡ଼ ଡିସିସନ୍ ଆପଣଙ୍କ ଉପରେ ନିର୍ଭର କରିପାରେ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦେବ। ପରିବାରର ସପୋର୍ଟ ମିଳିବ। ସେହତ। ସେହତ ଦୃଷ୍ଟିରେ ଆଜି ମକର ରାଶି ଜାତକମାନଙ୍କୁ ହାଡ଼, ନି ବା ଜଏଣ୍ଟ ସମ୍ବନ୍ଧୀୟ ହାଲକା ଡିସ୍କମ୍ଫର୍ଟ ହେଇପାରେ। Calcium rich food, proper rest ଏବଂ ଲାଇଟ୍ ଏକ୍ସରସାଇଜ ଜରୁରୀ। ଥଣ୍ଡାରୁ ଦୂରରେ ରୁହନ୍ତୁ। ଲକି କଲର୍ ଡାର୍କ ବ୍ଲୁ ବା ବ୍ରାଉନ୍। ଲକି ନମ୍ବର 8। ଲକି ଡିରେକ୍ସନ ଦକ୍ଷିଣ ପଶ୍ଚିମ। ଆଜିର ଉପାୟ: ଆଜି ଶନି ମନ୍ତ୍ର ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ ବା ଲୁହା ଦାନ କଲେ ଶନି ଦୋଷ ଶାନ୍ତ ହେବ। ଗରିବ ବା ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରନ୍ତୁ।
କୁମ୍ଭ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। କୁମ୍ଭରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଏନର୍ଜି ଓ କନଫିଡେନ୍ସକୁ ବୁଷ୍ଟ କରିବ। ଗ୍ରହଗତି ଅନୁସାରେ ଆଜି ଆପଣ ରୁଟିନ୍ ଭାଙ୍ଗି ନୂଆ ଅପ୍ରୋଚ୍ ନେଇପାରନ୍ତି। କିଛି ଅନଏକ୍ସପେକ୍ଟେଡ୍ ଘଟଣା ହେଇପାରେ, କିନ୍ତୁ ସେହା ଆପଣଙ୍କ ଭଲ ପାଇଁ ହେବ। ଆଜି ଚେଞ୍ଜକୁ ଭୟ ନ କରି ଆଡାପ୍ଟ କରନ୍ତୁ, ପ୍ରୋଗ୍ରେସ୍ ନିଶ୍ଚିତ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କୁମ୍ଭରାଶି ଜାତକମାନଙ୍କ ପାଇଁ ଫ୍ରେଣ୍ଡସିପ୍, ସ୍ପେସ୍ ଏବଂ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ। ପାର୍ଟନର ସହ ଓପନ୍ ମାଇଣ୍ଡେଡ୍ କଥାବାର୍ତ୍ତା ହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। କେହି କଥାରେ ଡିଷ୍ଟାନ୍ସ ଫିଲ୍ ହେଇପାରେ, କିନ୍ତୁ ଟ୍ରଷ୍ଟ ରଖିବା ଜରୁରୀ। ସିଙ୍ଗଲ ଲୋକମାନେ ଆଜି କେହି ୟୁନିକ୍ ବ୍ୟକ୍ତି ପ୍ରତି ଆକର୍ଷିତ ହେଇପାରନ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ଇନୋଭେଟିଭ୍ ଆଇଡିଆଜ୍ ଦ୍ୱାରା ସ୍ପଟଲାଇଟ୍ରେ ରହିବେ। ଅଫିସରେ ଟେକ୍ନୋଲୋଜି, ପ୍ଲାନିଂ, ଟିମ୍ ୱାର୍କ ବା ଡିଜିଟାଲ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟ କରୁଥିବା ଲୋକମାନେ ଅନଲାଇନ୍, ନେଟୱାର୍କ ବା କୋଲାବୋରେସନ୍ ବେସ୍ଡ କାମରେ ଲାଭ ପାଇବେ। ଟିମ୍ ସପୋର୍ଟ ଆପଣଙ୍କ ଷ୍ଟ୍ରେଙ୍ଗଥ। ସତର୍କତା: ଆଜି ଅଧିକ ରିବେଲିୟସ୍ ହେଇକି ଅଥରିଟି ସହ କନଫ୍ଲିକ୍ଟ କରନ୍ତୁ ନାହିଁ। ସବୁ ଆଇଡିଆ ତୁରନ୍ତ ଏକ୍ଜିକ୍ୟୁଟ୍ କରିବା ଦରକାର ନାହିଁ। ଥୋଡ଼ା ଏନାଲିସିସ୍ ଜରୁରୀ। ପଇସା ସମ୍ବନ୍ଧୀୟ ସଡନ୍ ଡିସିଜନରୁ ଦୂରେଇ ରୁହନ୍ତୁ। Love life. Love ଲାଇଫ୍ରେ ଆଜି ଏକ୍ସାଇଟମେଣ୍ଟ ସହ ସହ କନଫ୍ୟୁଜନ୍ ବି ରହିବ। ପାର୍ଟନର ସହ ଫ୍ରିଡମ୍ ଓ ସ୍ପେସ୍ର ଇସ୍ୟୁ ଉଠେଇପାରେ। କ୍ଲିୟର କମ୍ୟୁନିକେସନ୍ ରଖିବା ଭଲ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନ୍ ପାଇଁ ପେସେନ୍ସ ରଖିବା ଦରକାର। କରିୟର। କରିୟରରେ ଆଜି କୁମ୍ଭରାଶି ଜାତକମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଏବଂ ରୋଲ୍ ଚେଞ୍ଜର ଦିନ। ଷ୍ଟୁଡେଣ୍ଟମାନେ ସାଇନ୍ସ, ଟେକ୍ନୋଲୋଜି, ରିସର୍ଚ୍ଚ ବା ସୋସିଆଲ ଫିଲ୍ଡରେ ଭଲ ପରଫର୍ମ କରିପାରିବେ। ଜବ୍ରେ ଥିବା ଲୋକମାନେ ପ୍ରୋଜେକ୍ଟ ଚେଞ୍ଜ ବା ନ୍ୟୁ ରେସ୍ପନ୍ସିବିଲିଟି ପାଇପାରନ୍ତି, ଯାହା ଫ୍ୟୁଚର ପାଇଁ ବେନିଫିସିଆଲ। ଘର, ପରିବାର, ଲାଭ। ପରିବାରରେ ଆଜି ଆପଣ ଥୋଡ଼ା ଅଲଗା ଫିଲ୍ କରିପାରନ୍ତି, କିନ୍ତୁ ପରିବାରର ସପୋର୍ଟ ଅଛି। ଭାଇ ଭଉଣୀ ବା ଫ୍ରେଣ୍ଡ ସେମ୍ ରିଲେଟିଭ୍ ସହ ଯୋଗାଯୋଗ ବଢ଼ିବ। ଘର ସମ୍ବନ୍ଧୀୟ ଛୋଟ ଇମ୍ପ୍ରୁଭମେଣ୍ଟ ବା ପ୍ଲାନିଂ ହେଇପାରେ। ସେହତ। ସେହତ ଦୃଷ୍ଟିରେ ଆଜି କୁମ୍ଭରାଶି ଜାତକମାନଙ୍କୁ ଆଙ୍କଲ, ଲେଗ୍ ବା ନର୍ଭସ୍ ସିଷ୍ଟମ ସମ୍ବନ୍ଧୀୟ ହାଲକା ଡିସ୍କମ୍ଫର୍ଟ ହେଇପାରେ। ଲଙ୍ଗ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଲାଇଟ୍ ଏକ୍ସରସାଇଜ, ଷ୍ଟ୍ରେଚିଂ ଏବଂ ମେଡିଟେସନ୍ ଉପକାରୀ। ଲକି କଲର୍ ସ୍କାଇ ବ୍ଲୁ ବା electric blue. Lucky number 11। Lucky direction ଉତ୍ତର ପୂର୍ବ। ଆଜିର ଉପାୟ: ଆଜି ଶନି ମନ୍ତ୍ର ଓମ୍ ଶಂ ଶନିଶ୍ଚରାୟ ନମଃ
11 ଥର ଜପ କରନ୍ତୁ। ନୀଳ ବା କଳା କପଡ଼ା ପରିଧାନ କରନ୍ତୁ। ଗରିବ ବା ବେସାହାରା ଲୋକଙ୍କୁ ସାହାଯ୍ୟ କରନ୍ତୁ।
ମୀନ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ମୀନ ରାଶି ପାଇଁ ଆଜି ରବିବାରର ପ୍ରଭାବ ଆପଣଙ୍କ ଭାବନା ଓ ଇଣ୍ଟ୍ୟୁସନକୁ ଅଧିକ ଷ୍ଟ୍ରଙ୍ଗ କରିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ନିଜକୁ ଇମୋସନାଲ ଭାବରେ ସେନ୍ସିଟିଭ୍ ଅନୁଭବ କରିପାରନ୍ତି। କିଛି କାମରେ ଡିଲେ ହେଇପାରେ, କିନ୍ତୁ ଭିତରେ ଥିବା ପଜିଟିଭ୍ ଫିଲିଂ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଜି ଧୈର୍ଯ୍ୟ ହିଁ ଆପଣଙ୍କ ବେଷ୍ଟ କମ୍ପାନିୟନ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମୀନ ରାଶି ଜାତକମାନଙ୍କ ପାଇଁ ଇମୋସନାଲ ବଣ୍ଡିଂ ଏବଂ ଅଣ୍ଡରଷ୍ଟାଣ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପାର୍ଟନର ସହ ହୃଦୟରୁ କଥା ହେଲେ ରିଲେସନ୍ ମଜବୁତ ହେବ। ପୁରୁଣା ସ୍ମୃତି ବା ପାଷ୍ଟ ସମ୍ବନ୍ଧ ଆଜି ମନକୁ ଛୁଇଁ ପାରିବ। ସିଙ୍ଗିଲ୍ ଲୋକମାନେ ଆଜି କେହି ପ୍ରତି ଡିପ୍ ଫିଲିଂ ଅନୁଭବ କରିପାରନ୍ତି, କିନ୍ତୁ ପ୍ରାକ୍ଟିକାଲ ଭାବରେ ସୋଚି ଡିସିଜନ୍ ନେବା ଭଲ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର କ୍ରିଏଟିଭିଟି ଏବଂ ଇମାଜିନେସନ୍ ଦ୍ୱାରା ଲାଭ ପାଇବେ। ଅଫିସରେ ଆର୍ଟ, ଡିଜାଇନ୍, ରାଇଟିଂ, ହିଲିଂ ବା ସର୍ଭିସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ଟ୍ୟାଲେଣ୍ଟ ଦେଖାଯିବ। ବ୍ୟବସାୟ କରୁଥିବା ଲୋକମାନେ କଷ୍ଟମର ଟ୍ରଷ୍ଟ ଏବଂ ରିଲେସନସିପ୍ ଉପରେ ଫୋକସ୍ କଲେ ଗ୍ରୋଥ୍ ମିଳିବ। ଆଜି ଇଣ୍ଟ୍ୟୁସନ୍ ଆପଣଙ୍କର ଗାଇଡ୍ ହେବ। ସତର୍କତା। ଆଜି ଅଧିକ ଭାବୁକ ହେଇକି ଗଲତ ଲୋକଙ୍କୁ ଭରସା କରନ୍ତୁ ନାହିଁ। ସବୁ ଲୋକ ଆପଣଙ୍କ ଭଲ ପାଇବାର ଯୋଗ୍ୟ ନୁହେଁ। ପଇସା ସମ୍ବନ୍ଧୀୟ ଡିସିଜନ୍ ଇମୋସନରେ ନେବେ ନାହିଁ। କ୍ଲିୟର ବାଉଣ୍ଡ୍ରି ରଖିବା ଆଜି ବହୁତ ଜରୁରୀ। Love life. Love ଲାଇଫ୍ରେ ଆଜି ରୋମାନ୍ସ ଓ କେୟାର ଭରା ରହିବ। ପାର୍ଟନର ସହ ଶାନ୍ତ ଓ ଇମୋସନାଲ ସମୟ କଟାଇବେ। ରୋମାଣ୍ଟିକ୍ ଇମାଜିନେସନ୍ ବେଶୀ ହେଇପାରେ, କିନ୍ତୁ ରିଆଲିଟିକୁ ବି ଧ୍ୟାନରେ ରଖିବା ଭଲ। ସିଙ୍ଗିଲ୍ ଲୋକମାନେ ଆଜି ଫ୍ୟାଣ୍ଟାସିରେ ଅଟକି ନଯାଇ ନିଜର ଫ୍ୟୁଚର ଉପରେ ଫୋକସ୍ କରନ୍ତୁ। କରିୟର। କରିୟରରେ ଆଜି ମୀନରାଶି ଜାତକମାନଙ୍କ ପାଇଁ ସ୍ଲୋ ବଟ୍ ସିଓର ପ୍ରୋଗ୍ରେସର ଦିନ। ଷ୍ଟୁଡେଣ୍ଟମାନେ କ୍ରିଏଟିଭ୍ ସବଜେକ୍ଟ, ସ୍ପିରିଚୁଆଲିଟି ବା କାଉନସିଲିଂ ଫିଲ୍ଡରେ ଭଲ ପରଫର୍ମ କରିପାରିବେ। ଜବ୍ରେ ଥିବା ଲୋକମାନେ ବ୍ୟାକଗ୍ରାଉଣ୍ଡରେ ରହିକି କାମ କଲେ ବି ଆପ୍ରିସିଏସନ୍ ପାଇପାରନ୍ତି। ଆଜି ଲର୍ଣ୍ଣିଂ ପାଇଁ ଭଲ ଦିନ। ଘର ପରିବାର ଲାଭ। ପରିବାରରେ ଆଜି ଶାନ୍ତ ଓ ଇମୋସନାଲ ଏନଭାୟରମେଣ୍ଟ ରହିବ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦେବ। ଘର ସମ୍ବନ୍ଧୀୟ କୌଣସି ସୁଖଦ ଖବର ମିଳିପାରେ। ପରିବାର ସହ ସମୟ କଟାଇଲେ ମନ ହାଲକା ହେବ। ସେହତ। ସେହତ ଦୃଷ୍ଟିରୁ ଆଜି ମୀନ ରାଶି ଜାତକମାନଙ୍କୁ ଫୁଡ୍, ସ୍ଲିପ୍ ପ୍ୟାଟର୍ନ ବା ମେଣ୍ଟାଲ ଫ୍ୟାଟିଗ୍ ସମ୍ବନ୍ଧୀୟ ଥୋଡ଼ା ସମସ୍ୟା ହେଇପାରେ। ପୁରା ନିନ୍ଦ୍ର ନେବନ୍ତୁ। ଗରମ ପାଣି, ମେଡିଟେସନ୍ ଏବଂ ସଫ୍ଟ ମ୍ୟୁଜିକ୍ ଆପଣଙ୍କୁ ରିଲାକ୍ସ କରିବ। ଲକି କଲର୍ ସି ଗ୍ରୀନ୍ ବା light blue. Lucky number 7। Lucky direction ଉତ୍ତର ପୂର୍ବ। ଆଜିର ଉପାୟ: ଆଜି ସକାଳେ ବିଷ୍ଣୁ ମନ୍ତ୍ର ଓମ୍ ନମୋ ନାରାୟଣାୟ 11 ଥର ଜପ କରନ୍ତୁ। ଜଳ, ଦୁଧ ବା ମିଷ୍ଟି ଦାନ କଲେ ମାନସିକ ଶାନ୍ତି ବଢ଼ିବ। ସନ୍ଧ୍ୟାବେଳେ ଦିଆ ଜଳାଇବା ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଭଲ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।